ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ଏପ୍ରିଲ ମାସ 20 ତାରିଖ ବା ସୋମବାର ଦିନ। କାରଣ ସୋମବାର ଦିନ ପଡ଼ୁଛି ଅକ୍ଷି ତୃତୀୟା। ତ ଅକ୍ଷି ତୃତୀୟାରେ ଚାଷୀ ଭାଇମାନଙ୍କୁ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ, ଯେଉଁଟା ଡିବିଟି ମାଧ୍ୟମରେ ସମସ୍ତ ଚାଷୀ ଭାଇଙ୍କ ଖାତାକୁ ସିଧାସଳଖ କ୍ରେଡିଟ୍ ହେଇଯିବ। କିନ୍ତୁ ଏ ପଇସା ପାଇବା ପୂର୍ବରୁ ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଏଇସବୁ ଜିନିଷକୁ ଠିକ୍ କରନ୍ତୁ। ଯଦି ନ କରିବେ, ତାହେଲେ ପଇସା ମିଳିବାରେ ଆପଣଙ୍କୁ ଅସୁବିଧା ହେଇପାରେ। ଠିକ୍ ଅଛି। ତ ପ୍ରଥମ ଜିନିଷ ରହୁଛି, କୃଷକ ଓଡ଼ିଶା ପୋର୍ଟାଲରେ ଯଦି ଆପଣମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ରେଜିଷ୍ଟର କରିଦିଅନ୍ତୁ। ସେକେଣ୍ଡ ଜିନିଷ ରହୁଛି, ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ଥିବା ଦରକାର। ଆଉ ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଆଧାର କାର୍ଡ଼ରେ ମଧ୍ୟ ସେମ୍ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଏଇ ଛୋଟ ଛୋଟ ଭୁଲ ପାଇଁ ବି ପଇସା ଅଟକି ଯାଉଛି। ତ ବହୁତ ସାରା ଚାଷୀ ଭାଇଙ୍କ କ୍ଷେତ୍ରରେ ଏହା ମଧ୍ୟ ହେଇଛି। ପୂର୍ବରୁ ସେମାନଙ୍କୁ ପଇସା ମିଳିନଥିଲା, କିନ୍ତୁ ଯେତେବେଳେ ସିଏ ମୋବାଇଲ ନମ୍ବର ଅପଡ଼େଟ୍ କଲେ ଆଧାର କାର୍ଡ଼ରେ ବ୍ୟାଙ୍କରେ, ସେତେବେଳେ ସେମାନଙ୍କୁ ପଇସା ଅଟକିଥିବା ପଇସା ମିଳିଲା। ତେଣୁ ଏଇ ଭୁଲ କରନ୍ତୁ ନାହିଁ। ତା ସହିତ ବ୍ୟାଙ୍କରେ ଡିବିଟି ଲିଙ୍କ ଥିବା ନିହାତି ଆବଶ୍ୟକ ବିଭିନ୍ନ ଜାଗାରେ। ତେଣୁ ଆପଣଙ୍କର ବ୍ୟାଙ୍କ ଖାତା ଆକ୍ଟିଭ୍ ଅଛି କି ନାହିଁ, ବ୍ୟାଙ୍କରେ ଯାଇ କଣ୍ଟାକ୍ଟ କରନ୍ତୁ, ଟ୍ରାଞ୍ଜାକ୍ସନ୍ ହେଉଛି କି ନାହିଁ। କାରଣ ବହୁତ ସାରା ଚାଷୀଙ୍କର ବ୍ୟାଙ୍କ ଖାତା ଡିଆକ୍ଟିଭେଟ୍ ହେଇକି ପଡ଼ିଛି। କାରଣ ସେମାନେ ଟ୍ରାଞ୍ଜାକ୍ସନ୍ ଯେତେବେଳେ ବହୁତ ଦିନ କରୁନାହାନ୍ତି, ବ୍ୟାଙ୍କ ଖାତା ଡିଆକ୍ଟିଭେଟ୍ ହେଇଯାଉଛି। ତ ଏଇ କ୍ଷେତ୍ରରେ ବ୍ୟାଙ୍କ ଯାଇକି ଆପଣମାନେ କେୱାଇସି କରନ୍ତୁ। କେୱାଇସି କରିକି ବ୍ୟାଙ୍କ ଖାତାକୁ ଆକ୍ଟିଭ୍ କରନ୍ତୁ। ଆଉ ବ୍ୟାଙ୍କ ଖାତାରେ ମନେ ରଖିବେ, ସର୍ବଦା ମିନିମମ୍ ବାଲାନ୍ସ ଅପଡେଟ୍ କରିକି ରଖିଥିବେ। ଆଉ ବହୁତ ସାରା ଚାଷୀ ଭାଇମାନେ ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ଅପଡେଟ୍ କରୁନାହାନ୍ତି। ତ ଯାହାଫଳରେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଯେତେବେଳେ କିଷାନ ଟଙ୍କା ଆସିଲା ଆକାଉଣ୍ଟକୁ, ବ୍ୟାଙ୍କରେ କ୍ରେଡ଼ିଟ୍ ହେଲା, ଧରନ୍ତୁ 2000 ଟଙ୍କା ଆସିଲା, ତା ଦେହରୁ 200, 300 ବା 500 ଟଙ୍କା କଟିଯାଉଛି ମିନିମମ୍ ବାଲାନ୍ସ ମେଣ୍ଟେନ୍ କରୁନାହାନ୍ତି ବୋଲି। ତ କଟିଯିବ, ଆପଣମାନେ 1500 ଟଙ୍କା ପାଇବେ। ଏଇଭଳି ବହୁତ ସାରା ହେଉଛି। ତେଣୁ ମୁଁ ଆପଣଙ୍କୁ ସଚେତନ କରୁଛି, ଆପଣମାନେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରନ୍ତୁ ଆଉ ବ୍ୟାଙ୍କ ଖାତାକୁ ସର୍ବଦା ଆକ୍ଟିଭ୍ ରଖିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଯେଉଁମାନେ ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଇ କେୱାଇସି କରିନାହାନ୍ତି, ଇ କେୱାଇସି ମଧ୍ୟ ଅପଡେଟ୍ କରିନିଅନ୍ତୁ, କାରଣ ହାତରେ ଆଉ କମ୍ ସମୟ ରହିଲା। ଠିକ୍ ଅଛି। ତ 20 ତାରିଖ ଦିନ ଯାହା ବି ହେଲେ 100% ଚାଷୀ ଭାଇମାନଙ୍କୁ ପଇସା ମିଳିବ, କାରଣ ଅକ୍ଷି ତୃତୀୟାରେ ଏଇ ପଇସା ମିଳିଥାଏ। ତେଣୁ ତା ପୂର୍ବରୁ ଚାଷୀ ଭାଇମାନେ ଏଇସବୁ ଅପଡେଟ୍ କରିଦିଅନ୍ତୁ, ଯାହାଫଳରେ ପଇସା ମିଳିବାରେ ଅସୁବିଧା ହେବନି। ଆଉ ଯଦି ଅପଡେଟ୍ ନ କରିବେ, ତାହେଲେ ପଇସା ମିଳିବା ଦିନ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବେ। ଆଉ ସେଇ ଟାଇମ୍ରେ ପଇସା ନ ମିଳିଲେ ପରେ ଅପଡେଟ୍ କଲେ ଆପଣଙ୍କୁ ମିଳିପାରେ, ନ ମିଳିପାରେ, ଏଇଭଳି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବେ, କିଛି ଲାଭ ହେବନି। ତ ତା ପୂର୍ବରୁ ନିହାତି ଭାବେ ଏଇସବୁ ଜିନିଷ ଅପଡେଟ୍ କରିକି ରଖନ୍ତୁ। Thank you, Jay Shri Ram.